କେନ୍ଦ୍ରାପଡା ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଜୋର ଧରିବାରେ ଲାଗିଛି। ଆଜି ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ଡାକରାରେ ଏକ ଜନ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ବଳଦେବଜୀୟୁଙ୍କ ରଥଦାଣ୍ଡରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରି ନୂଆ ମଟରଷ୍ଟାଣ୍ଡରେ ପହଞ୍ଚିଥିଲା। ପଦଯାତ୍ରାରେ କୃଷକ, ଚାଷୀ, ମୂଲିଆ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଛାତ୍ର ସଂଗଠନ, ଯୁବକ, ମହିଳା, ସାଧାରଣ ଜନତା ସାମିଲ ହୋଇ କେନ୍ଦ୍ରାପଡା ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟ ଦାବି କରିଛନ୍ତି।
ଆମର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାହିଁ ନାହିଁର ଜିଲ୍ଲା। ଏଠି କୌଣସି ବିକାଶ ନାହିଁ, ଏଠି କୌଣସି ଶିଳ୍ପ ନାହିଁ, କଳକାରଖାନା ନାହିଁ। ରେଳ ଲାଇନ୍ ଗଲେ ମଧ୍ୟ କେବଳ ରେଳ ଦେଖୁଛୁ, ରେଳରେ ବସିବାର ସୁଯୋଗ ନାହିଁ। ବିଜୁବାବୁଙ୍କ ସ୍ୱପ୍ନର ସହର ହେଉଛି, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ତାଙ୍କ ରାଜନୈତିକ କର୍ମକ୍ଷେତ୍ର। ଆମର କହିବା କଥା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟ ଜିଲ୍ଲାମାନଙ୍କରେ ଯେତେବେଳେ ରାଜ୍ୟ ସରକାର ଯେ ମେଡିକାଲ କଲେଜ ପ୍ରତିଷ୍ଠା କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ହକ୍ ହେଉଛି ମେଡିକାଲ କଲେଜ ପ୍ରତିଷ୍ଠା କରିବା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ଦଳ ମତ ନିର୍ବିଶେଷରେ ସମସ୍ତ ଜିଲ୍ଲାବାସୀ ଆମେ ଦାବି କରୁଛୁ ରାଜ୍ୟ ସରକାର ପାଖରେ ଯେ ତୁରନ୍ତ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ସେଇଥିପାଇଁ ଏ ପଦଯାତ୍ରା ହେଉଛି ଏବଂ ୟା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା ହେବ। ଆଜିର ଏ ହେଉଛି ପଦଯାତ୍ରା।
ଏକଦା ବିଜୁବାବୁଙ୍କ କର୍ମଭୂମି ଥିବା କେନ୍ଦ୍ରାପଡା ଜିଲ୍ଲା ଏବେ ଅବହେଳିତ। ଅର୍ଥନୈତିକ ବିକାଶରେ ପଛୁଆ ଜିଲ୍ଲା ଭାବେ ପରିଚିତ ଏହି ଅଞ୍ଚଳର ଲୋକମାନେ ସାମାନ୍ୟ ରୋଗ ପାଇଁ କଟକ, ଭୁବନେଶ୍ୱର ଯାଇ ଖର୍ଚ୍ଚାନ୍ତ ହୋଇ ଜମିବାଡି ବିକୁଛନ୍ତି। ଜିଲ୍ଲା ଡାକ୍ତରଖାନାରେ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ। ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ବହୁ ପୁରୁଣା ହୋଇଥିଲେ ମଧ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଏହି ଦାବି ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଆଗରୁ ବିଭିନ୍ନ ଆନ୍ଦୋଳନ ପରେ ଏହା ପ୍ରଥମ ଜନସଚେତନତା ପଦଯାତ୍ରା କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଛି। ଏହାପରେ ଏହି ପଦଯାତ୍ରା ଗାଁ ଗାଁରେ ପହଞ୍ଚିବାକୁ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି।
ଏ ଅଞ୍ଚଳର ସମସ୍ତ ଶ୍ରମଜୀବୀ, କୃଷକ ଏବଂ ଆବାଳ ବୃଦ୍ଧବନିତା ଜନସାଧାରଣ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଦୀର୍ଘ ଦିନରୁ ହେଉଛନ୍ତି। ବିଭିନ୍ନ ଜାଗାରେ ଯେଉଁ ଡାକ୍ତରଖାନାମାନ ଖୋଲିଛି, ସେଠି ଡାକ୍ତର ନାହାନ୍ତି। ମୁଖ୍ୟ ଡାକ୍ତରଖାନା ଯିଏ କେନ୍ଦ୍ରାପଡ଼ାରେ, ସେଠି ଅଧିକାଂଶ ଡାକ୍ତର ନାହାନ୍ତି, ଅର୍ଦ୍ଧାଧିକ ଡାକ୍ତର ନାହାନ୍ତି ଏବଂ ଯେଉଁ ଡାକ୍ତରଖାନା ନୂଆକରି ଖୋଲାଯାଉଛି, ସେଥିରେ ମଧ୍ୟ କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ସଭାପତି ଅଜୟ ସାମଲଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମର ଆବାହକ ଗୟାଧର ଧଳ, ଫକୀରଚରଣ ଖଟୁଆ ଆଦି ବହୁ ନେତା ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।